କଳାପାଣିର କଳା ସତ, ଯାହା ନାଁ ଶୁଣିଲେ ଭୟରେ ଥରନ୍ତି କଏଦୀ। ମୃତ୍ୟୁ ଯେଉଁଠି ତାଣ୍ଡବ କରେ। କ'ଣ ଆପଣ ଜାଣିଛନ୍ତି ଏହାର ରହସ୍ୟ? କଳାପାଣି, ଯାହାର ନାଁ ଶୁଣିଲେ ମନରେ ସୃଷ୍ଟି ହୁଏ ଅଜଣା ଭୟ। କଏଦୀମାନେ ଶୀତେଇ ଉଠନ୍ତି ଏଇ ନାଁ କାନରେ ବାଜିଲେ, କାରଣ ସେଇଟା କୁଆଡ଼େ ମୃତ୍ୟୁର ଗୁମ୍ଫା। ସେଠିକୁ ଯିଏ ଯାଏ ସେ ଆଉ କେବେ ଫେରିପାରେନି। ତା ମୃତ୍ୟୁ ବି ସେଇଠି ଗୋଟେ ରହସ୍ୟ ହେଇ ରହିଯାଏ। ତେବେ କ'ଣ ଏଇ କଳାପାଣି? କାହିଁକି ଏହାର ନାଁ ଏମିତି ଅଦ୍ଭୁତ? ସେକୁଲାର ଜେଲ୍ ଭାବରେ କଳାପାଣି ବେଶ୍ ଜଣାଶୁଣା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ବୋଟ୍ ଲେୟରରେ ଥିବା ଏହି ଜେଲ୍ କେଉଁ ନର୍କ କୁଣ୍ଡରୁ କମ୍ ନୁହେଁ। ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଏହି ଜେଲ୍କୁ ଇଂରେଜମାନେ ତିଆରି କରିଥିଲେ, ଯେଉଁଥିରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବନ୍ଦ କରି ଅକଥନୀୟ ନିର୍ଯାତନା ଦିଆଯାଉଥିଲା। ସଂସ୍କୃତ ଭାଷାରେ କଳାପାଣିର ଅର୍ଥ ମୃତ୍ୟୁର ସ୍ଥାନ। ଯେଉଁ ଜାଗାକୁ ଥରେ ଗଲେ ମୃତ୍ୟୁ ବି ରହସ୍ୟ ହେଇ ସେଇଠି ସମାଧି ନେଇଯାଏ। ତେବେ ଇଂରେଜମାନେ ଏହି ଜେଲ୍ର ନାମ ସେକୁଲାର ଜେଲ୍ ରଖିବା ପଛରେ ଏକ ଆଶ୍ଚର୍ଯ୍ୟଜନକ କାରଣ ରହିଛି। ଏହାର କାରଣ ହେଉଛି, 1857 ମସିହାରେ ଏହି ଜେଲ୍ର ମୂଳଦୁଆ ପଡ଼ି ଦୀର୍ଘ 49 ବର୍ଷ ପରେ 1906ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ସେତେବେଳେ କଏଦୀଙ୍କ ପାଇଁ ତିଆରି ହୋଇଥିବା ଏହି ସେକୁଲାର ଜେଲ୍ରେ 698ଟି କୋଠରୀ ରହିଥିଲା। ପ୍ରତ୍ୟେକ କୋଠରୀ 15.8 ଫୁଟ ହୋଇଥିବା ବେଳେ ଯେମିତି କଏଦୀମାନେ ପରସ୍ପର ସହ କୌଣସି ପ୍ରକାର କଥାବାର୍ତ୍ତା ନ ହୋଇପାରିବେ, ସେଥିପାଇଁ ଜେଲ୍ର କୋଠରୀଗୁଡ଼ିକରେ 3 ମିଟର ଉଚ୍ଚର ସ୍କାଏଲାଇଟ୍ ମଧ୍ୟ ତିଆରି ହୋଇଥିଲା। ଏହି ଜେଲ୍କୁ ଯେଉଁମାନେ ଯାଉଥିଲେ, ସେମାନଙ୍କୁ ମୃତ୍ୟୁ ସହ ଯେମିତି ସାଲିସ କରିବାକୁ ପଡୁଥିଲା। ପୁରା ଦିନ ଖରାରେ କଠିନ ପରିଶ୍ରମ କରିବା ପରେ ଗୋଟେ ପାତ୍ରରେ ଅଳ୍ପ ପାଣି ପିଇବାକୁ ମିଳୁଥିଲା। ପ୍ରତିବାଦ କଲେ କିମ୍ବା ଅଧିକ ପାଣି ମାଗିଲେ ଚାବୁକ ମାଡ଼ ଖାଇବାକୁ ପଡୁଥିଲା। ଗାଧେଇବା ଯେମିତି ସ୍ୱପ୍ନ ଥିଲା କଏଦୀମାନଙ୍କ ପାଇଁ। ଯଦି କାମ ବେଳେ ବର୍ଷା ହେଉଥିଲା, ତେବେ ସେଇ ପାଣିରେ ସେମାନଙ୍କ ଦେହ ଓଦା ହୁଏ ଯାହା। ଚେଷ୍ଟା କରି ବି କେହି ଖସିପାରେନି ସେହି ମରଣ ପଞ୍ଝାରୁ। ଚାରିପଟରେ ଶହ ଶହ ମାଇଲ ଦୂର ଯାଏ ସମୁଦ୍ର ବ୍ୟାପି ରହିଥିବାରୁ ଖସିଯିବା ଅସମ୍ଭବ ହୋଇପଡ଼େ। ସେହି ଜେଲ୍ରେ ମୃତ୍ୟୁବରଣ କରିଥିବା ଅନେକ କଏଦୀଙ୍କ କାହାଣୀ ସେଇଠି ସମାପ୍ତ ହୋଇଯାଇଛି। ଭାରତୀୟଙ୍କ ଲହୁ ଓ ଲୁହରେ ଏହି ଜେଲ୍ ଜର୍ଜରିତ ହୋଇଥିବା ବେଳେ ଭାରତୀୟ ଇତିହାସ କହେ ଏହାକୁ ମୃତ୍ୟୁର ଅଧ୍ୟାୟ କୁହାଯାଏ। ଏଠି କଳାପାଣି ଦଣ୍ଡଭୋଗୀ ଅନେକ ସ୍ୱାଧୀନତା ସଂଗ୍ରାମୀ ମାଟି ମାକୁ ସ୍ୱାଧୀନତା ଦେବାକୁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। Bureau report, Odisha Bhaskar.